ନବରଙ୍ଗପୁର ବିଧାନସଭା ଆସନ କଥା କହିବା, କଂଗ୍ରେସର ଏକଦା ଗୋଟିଏ ଅଭେଦ୍ୟ ଦୁର୍ଗ, ଅଭେଦ୍ୟ ଗଡ଼ ହେଇକି ଥିଲା, କିନ୍ତୁ ବିଗତ ତିନି ଥର ନିର୍ବାଚନ ଦେଖିବା, ତିନି ଥର ହିଁ ଏଠି ବିଜେଡି ବାଜିମାତ କରୁଛି ଲଗାତାର ଭାବରେ। ଏବଂ ଯାହା ଏଥରକ ନିର୍ବାଚନୀ ମଇଦାନ, ନିର୍ବାଚନୀ ପ୍ରାର୍ଥୀଙ୍କ କଥା କହିବା, ଖଗବତୀ ପ୍ରଧାନୀଙ୍କର ପରିବାର ଏଠି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କୌଶଲ୍ୟା ପ୍ରଧାନୀଙ୍କ କଥା କହିବା, ଦିଲ୍ଲୀପ ପ୍ରଧାନୀଙ୍କ କଥା କହିବା, ସେପଟେ ଗୌରୀଶଙ୍କରଙ୍କୁ ବିଜେପି ଏଠି ରିପିଟ୍ କରିଛି। କେମିତି ସମୀକରଣ ଆପଣ ଦେଖୁଛନ୍ତି? ତ୍ରିମୁଖୀ ଲଢେଇ କେତେ ରୋଚକ ହେବ ନବରଙ୍ଗପୁରରେ ଇଏ?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ ଆମେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର କଥା ଶୁଣୁଥିଲେ ଯେ ନବରଙ୍ଗପୁର ବିଧାନସଭାରେ ମୁଖ୍ୟତଃ ଦୀର୍ଘ 50-70 ବର୍ଷର ସ୍ୱାଧୀନତା ପରେ ମଧ୍ୟ ମୌଳିକ ସମସ୍ୟା ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଏବେ ବି ପଛୁଆ ଅଛି। ଯଦି ଆମେ ରାଜନୀତିର କଥା କହିବା, ଦେଖନ୍ତୁ ଏଠି ଦୀର୍ଘ ବର୍ଷ ଧରି ପାଖାପାଖି 9 ଥର ଏଠିର ବରିଷ୍ଠ କଂଗ୍ରେସ ନେତା ଜନାବ ହବିବୁଲ୍ଲା ଖାଁ ସେ ଶାସନ କ୍ଷମତାରେ ଥିଲେ। ସେ ସରକାରରେ ବଡ଼ ବଡ଼ ମନ୍ତ୍ରୀ ପଦରେ ମଧ୍ୟ ଥିଲେ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ। ଯେତେବେଳେ 2009ରେ ସୀମା ପୁନଃ ନିର୍ଦ୍ଧାରଣ ହେଲା, ସେ ଯେଉଁ ସାଧାରଣ ବର୍ଗର ଥିଲା ସେ ସଂରକ୍ଷିତ ଆସନ ହେଲା। ସେତେବେଳେ 2009ରେ ବିଜେଡି କ୍ଷମତାକୁ ଆସିଲା। ସେତେବେଳେ ବିଜେଡି କ୍ଷମତାକୁ ଆସିବା ପରେ ବିଜେଡି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ହେଲା, କିନ୍ତୁ ବିଜେଡି ଶାସନ କ୍ଷମତାକୁ ରହିଲା। କାହିଁକିନା 2009 ଏବଂ 2014ରେ ଦୁଇ ଦୁଇ ଥର ବିଜେଡି ସେଠି ମନୋହର ରନ୍ଧାରୀ ଯିଏକି ଚାକିରି ଛାଡ଼ି ଭିଆର୍ଏସ୍ ନେଇକି ଆସିଥିଲେ ଏବଂ ଦୁଇ ଦୁଇ ଥର ବିଧାୟକ ହେଲେ। 2019ରେ ତାଙ୍କୁ ଅନ୍ୟତ୍ର ବିଧାନସଭାକୁ ପଠାଇ ଦିଆଗଲା, ଯୋଉଟାକି ଡାବୁଗାଁକୁ। ଏବଂ ସେଇଠି 2019ରେ ଯେ ସଦାଶିବ ପ୍ରଧାନୀ ଯିଏ ଅଛନ୍ତି, ଖଗପତି ପ୍ରଧାନୀଙ୍କର ମାନେ ପରିବାର ବର୍ଗ ଯିଏକି 9 ଥର କଂଗ୍ରେସରୁ ସାଂସଦ ହେଇଛନ୍ତି ନବରଙ୍ଗପୁର ଲୋକସଭାର, ତାଙ୍କ ପରିବାରର ଏବେ ବର୍ତ୍ତମାନ ସଦାଶିବ ପ୍ରଧାନୀ ଗତ 2019ରେ ନିର୍ବାଚନରେ ଲଢ଼ିଥିଲେ ଏବଂ 2024ରେ ସେମିତି ତାଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ ଏବଂ ତାଙ୍କ ପୁତୁରା ଯେ ଦିଲ୍ଲୀପ ପ୍ରଧାନୀ କଂଗ୍ରେସରୁ ଲଢ଼େଇ କରୁଛନ୍ତି, ଯାହାକି ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ହେଉଛି। ଯେ ଗୌରୀଶଙ୍କର ମାଝୀ ହେଉଛନ୍ତି ରିପିଟ୍ ହେଇଛନ୍ତି, ସେ ଗତ ମାତ୍ର 6000 ଭୋଟରେ ପରାଜିତ ହେଇଥିଲେ। ତ ତ୍ରିମୁଖୀ ଲଢ଼େଇ ବି ହେଉଛି, କିନ୍ତୁ ଯେଉଁ ନିର୍ବାଚନୀ ପାଣିପାଗ ଲୋକଙ୍କର କଥା ଯୋଉ ରହୁଛି, ତ୍ରିମୁଖୀ ଲଢ଼େଇ ମଧ୍ୟରେ
ଗୌରୀଶଙ୍କର, ୟା ଭିତରେ ଆମେ ଯଦି ବିଜେପି ପ୍ରାର୍ଥୀଙ୍କ ଉପରେ ନଜର ପକାଇବା, 2014 କଥା କହିବା, 2019 କଥା କହିବା, ଧୀରେ ଧୀରେ ବିଜେପିର ଭୋଟ ପ୍ରତିଶତ ଏଠି ବଢିଛି। ବିଜେଡିକୁ କମ୍ପାରିଜନ କଲେ କଂଗ୍ରେସର କୋଉଠି ନା କୋଉଠି ଟିକେ କମିଛି। ତ ସେ ଦୃଷ୍ଟିରୁ ଜଳସେଚନ ସମସ୍ୟା କଥା କହିବା, ଗୋଟେ ମୁଖ୍ୟ ସମସ୍ୟା ନବରଙ୍ଗପୁରରେ କୁହାଯାଏ। ତା ସହିତ ସରକାରୀ ମହାବିଦ୍ୟାଳୟ ଏପର୍ଯ୍ୟନ୍ତ ନବରଙ୍ଗପୁରରେ ନାହିଁ, ସିଏ ଗୋଟେ ପ୍ରମୁଖ ସମସ୍ୟା ରହୁଛି। ମକା ପ୍ରକ୍ରିୟାକରଣ ପାଇଁ ସରକାର ଏଠି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବି ଏଠି ପାଣିର ଗାର ହୋଇଛି। ତ ଇଏ ତମାମ ପ୍ରସଙ୍ଗ କେତେ ଦୂର ଏଥରକ ତିନି ବିଜେଡି ବାଜିମାତ କରିଥିବା ଦଳକୁ ବୁମେରାଙ୍ଗ ହୋଇପାରେ ବା କେମିତି ମାହୋଲ ସେଠି ରହିଛି, ନବରଙ୍ଗପୁର ବାସିନ୍ଦା ଭୋଟର କଣ କହୁଛନ୍ତି, କଣ ଏଥରକ ମୁଖ୍ୟ ମୁଦ୍ଦା ବା ପ୍ରସଙ୍ଗ ରହିବ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ପ୍ରତି 5 ବର୍ଷରେ ସାଧାରଣ ନିର୍ବାଚନ ହେଉଛି, ନିର୍ବାଚନରେ ଲୋକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଲୋକ ତାଙ୍କ ସମସ୍ୟା ଜଣାଉଛନ୍ତି, ଆଉ ରାଜନେତା ମାନେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି। କାହିଁକି ନବରଙ୍ଗପୁରରେ ହେଭିୱେଟ୍ ଲିଡର୍ସ ଅଛନ୍ତି। ଦେଖନ୍ତୁ, ଜନାବ ହବିବୁଲ୍ଲା ଖାଁଠୁ ଆରମ୍ଭ କରିକି ସେ ପ୍ରଦୀପ ମାଝୀ ହୁଅନ୍ତୁ, ରମେଶ ଚନ୍ଦ୍ର ମାଝୀ ହୁଅନ୍ତୁ, ବଳଭଦ୍ର ମାଝୀ ହୁଅନ୍ତୁ, ସମସ୍ତେ ଶାସନ କରିଛନ୍ତି। ଯେଉଁ ମୌଳିକ ସମସ୍ୟା ହେଉଛି, ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ ହେଇପାରିଲା ନାହିଁ, ଯାହାକି ଏ ସରକାର ଖାଲି ମାତ୍ର ଡିଗ୍ରୀ କଲେଜ ହେଇଛି, କିନ୍ତୁ 53 ବର୍ଷର ଯେଉଁ ମହାବିଦ୍ୟାଳୟ ରହିଛି ଆଜି ପର୍ଯ୍ୟନ୍ତ ସରକାରୀ ହେଇପାରିଲା ନାହିଁ। ଆଉ ଗୋଟେ କଥା ହେଉଛି, ଇଏ ହେଉଛି କୃଷି ପ୍ରଧାନ ଜିଲ୍ଲା, ଏଠି ମକା ପ୍ରଚୁର ପରିମାଣରେ ପ୍ରଡକ୍ସନ ହୁଏ, କିନ୍ତୁ ପ୍ରକ୍ରିୟାକରଣ ପାଇଁ ସରକାର ନିଷ୍ପତ୍ତି ନେଲେ, କିନ୍ତୁ ଏପର୍ଯ୍ୟନ୍ତ ତାର ସମସ୍ୟାର ସମାଧାନ ହେଲା ନାହିଁ। ଏମିତି ଜଳସେଚନର କଥା, ଇରିଗେସନ ପ୍ରୋଜେକ୍ଟରେ ସେଭଳି ଭାବେ କିଛି ଆଖିଦୃଶିଆ କାମ ହେଲା ନାହିଁ। କିନ୍ତୁ ଯଦି ବିଜେପିର କଥା ଯୋଉ କହିଲେ ପ୍ରାର୍ଥୀଙ୍କ କଥା, ଯେତେବେଳେ 2009ରେ ମେଣ୍ଟ ଭାଙ୍ଗିଗଲା, 2009ରୁ ବିଜେପି ତ୍ରିମୁଖୀ ଲଢ଼େଇ ଚାଲିଥିଲେ ମଧ୍ୟ ବିଜେପି ଧୀରେ ଧୀରେ ତାର ପ୍ରତିଶତ ବଢୁଛି।
ଏବଂ ଗୌରୀଶଙ୍କର ମାଝୀଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସିଏ ବର୍ତ୍ତମାନ ଦୃଢ ସଂଗଠକ ପାଲଟି ସାରିଛନ୍ତି ଏବଂ ଯେତେବେଳେ 2019ରେ ସେ ପ୍ରାର୍ଥୀ ହେଲେ, ସେତେବେଳେ କଡା ଫାଇଟ୍ ସେ ସଦାଶିବ ପ୍ରଧାନୀଙ୍କୁ ଦେଇଥିଲେ ଏବଂ 6000 ପାଖାପାଖି ଯଦି ଦେଖିବା ତାହେଲେ ପୁରା ଭୋଟର ବ୍ୟବଧାନ ବା ଜିତିବାର ବ୍ୟବଧାନ ରହିଥିଲା ସଦାଶିବ ପ୍ରଧାନୀଙ୍କର।
ଆପଣ 14ରେ ଦେଖନ୍ତୁ ସେମିତି।
ଏବଂ 7.81 ପ୍ରତିଶତରୁ ଯାହା 2014ରେ ବିଜେପିର ପ୍ରତିଶତ ଭୋଟ ପ୍ରତିଶତ ଥିଲା, ସେଠାରେ 13,496ରୁ ସେ ଭୋଟ ପ୍ରତିଶତକୁ ବଢାଇଥିଲେ ଏବଂ 52,271କୁ ବା 30.98 ପ୍ରତିଶତକୁ ନେଇ ଆସିଥିଲେ। କେମିତି ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଷ୍ଟ୍ରାଟେଜି ଏବଂ ସେ କେମିତି ଏଥର ଲଢିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଗ୍ରାଉଣ୍ଡରେ କେମିତି ତାଙ୍କର କାମ ରହିଛି, କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୌରୀଶଙ୍କର ମାଝୀ ହେଉଛନ୍ତି ଜଣେ ପୋଲିସ କନେଷ୍ଟବଲ। ସିଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପୋଲିସ କନେଷ୍ଟବଲର ଜିଲ୍ଲା ସଭାପତି ଥିଲେ, କିନ୍ତୁ ତାଙ୍କର ଯେହେତୁ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର କଥା କୁହାଯାଉଛି ଏବଂ ସେ ବିଜେପିରେ ଯେତେବେଳେ ତତ୍କାଳ ସେତେବେଳେ କନେଷ୍ଟବଲ ଥିଲେ, ସେତେବେଳେ ଭିଆର୍ଏସ୍ ନେଇକି 2019ରେ ସେ ବିଜେପିରେ ସାମିଲ ହେଲେ ଏବଂ ପ୍ରାର୍ଥୀ ହେଲେ, କଡ଼ା ଟକ୍କର ଦେଲେ। କାହିଁକି କଂଗ୍ରେସର ପ୍ରାର୍ଥୀ ଥିଲେ ସେତେବେଳର ପୂର୍ବତନ ବିଧାୟକ ସଦନ ନାୟକ ଥିଲେ ଏବଂ ବିଜେଡିର ଥିଲେ ସଦାଶିବ ପ୍ରଧାନୀ। ତିନି ଜଣ ଭିତରେ ପ୍ରମୁଖ ଲଢ଼େଇ ହେଇଥିଲା ଏବଂ ଯାହାକି 6064 ଭୋଟରେ ପରାଜିତ ହୋଇଥିଲେ ଗୌରୀଶଙ୍କର ମାଝୀ। ଆଉ ସେବେଠାରୁ ସେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ସଂଗଠନକୁ ଜାରି ରଖିଛନ୍ତି। ଆଉ ତାଙ୍କ ଉପରେ ଦଳ ବିଶ୍ୱାସ ରଖିକିରି ପୁନର୍ବାର ତାଙ୍କୁ ପ୍ରାର୍ଥୀ କଲା, ଯୋଉଟାକି ବର୍ତ୍ତମାନ ଯୋଉ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, ତ କଡ଼ା ଟକ୍କର ହେଉଛି ବିଜେଡି ଏବଂ କଂଗ୍ରେସ ସହିତ। ଯେହେତୁ ସେ ଜଣେ ଯୁବ ସଂଗଠକ, ଯଦି ଆମେ ଦେଖିବା ଗୌରୀଶଙ୍କର ମାଝୀ କଥା ଦେଖିଲେ, କିନ୍ତୁ ବିଜେଡି ଏବଂ କଂଗ୍ରେସରେ ମଧ୍ୟ ଆଶାୟୀ ଅଛନ୍ତି। ଯେହେତୁ ବିଜେଡିରେ ମଧ୍ୟ ଅନେକ ଆଶାୟୀ ଥିଲେ, ସେମାନେ ନିରାଶ ହେଇଛନ୍ତି। କଂଗ୍ରେସରେ ମଧ୍ୟ ଆଉ ଜଣେ ଆଶାୟୀ ଥିଲେ, ସେମାନେ ନିରାଶ ହେଇଛନ୍ତି।
ତ ଇଏ ବିଦ୍ରୋହ କୋଉଠି ନା କୋଉଠି କଂଗ୍ରେସକୁ ଟିକେ ଖାପଚାରେ ପକାଇ ପାରେ କି, ସେ ବାବଦରେ ମଧ୍ୟ ଆପଣଙ୍କଠୁ ଜାଣିବୁ।
ତ ବିଜେଡି ଓ କଂଗ୍ରେସରେ
କାହିଁକିନା 1951 ପରଠୁ ଯେବେଠୁ ଇଏ ବିଧାନସଭା କ୍ଷେତ୍ରରେ ନିର୍ବାଚନ ହୋଇଛି, କଂଗ୍ରେସ ସେଠାରେ ରାଜ କରୁଛି ବା କଂଗ୍ରେସର ଗଡ଼। କିନ୍ତୁ 2009 ଠାରୁ କଂଗ୍ରେସ ତା ଗଡ଼ ବଞ୍ଚାଇ ପାରିନି। କିନ୍ତୁ ଏଥର ଯେହେତୁ ନୂଆ ପ୍ରାର୍ଥୀ, କଣ କୁହାଯାଉଛି କଂଗ୍ରେସର ଷ୍ଟ୍ରାଟେଜି ଆପଣ ସେଠି କଣ ଦେଖୁଛନ୍ତି, ସ୍ଥିତି କଣ ବର୍ତ୍ତମାନ କଂଗ୍ରେସର ବିଦ୍ରୋହ ସତ୍ତ୍ୱେ?
ଦେଖନ୍ତୁ, କଂଗ୍ରେସର ସେଠି ଆପଣ ଯେମିତି କହୁଥିଲେ 1951ରୁ 2009 ପର୍ଯ୍ୟନ୍ତ ସେଠି କଂଗ୍ରେସ ଗଡ଼ ଏବେ ବି ଅଛି, କଂଗ୍ରେସ ଭୋଟ କଥା ବି ଅଛି। କିନ୍ତୁ 2009 ଏବଂ 14ରେ, 2009, 14 ଏବଂ 19ରେ ଯେପରି ଭାବେ କି ପୂର୍ବତନ ବିଧାୟକ ଯିଏ ଥିଲେ କଡ଼ିଙ୍ଗାର ସଦନ ନାୟକ, ତାଙ୍କୁ ପ୍ରାର୍ଥୀ କରିଥିଲା। ତ ସେହି ସମୟରେ ତାଙ୍କର ଯେହେତୁ ଅଲଗା ନିର୍ବାଚନ ମଣ୍ଡଳୀ, ସେ ନବରଙ୍ଗପୁରରେ ନିର୍ବାଚନ ଲଢୁଥିଲେ, ସେଠି ଟିକେ ସମସ୍ୟା ହେଲା କଂଗ୍ରେସ ପାଇଁ। କିନ୍ତୁ କଂଗ୍ରେସର ଭୋଟ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଡେବ୍ୟୁ କରିଛନ୍ତି ଦିଲ୍ଲୀପ ପ୍ରଧାନୀ, ଯିଏକି ତେନ୍ତୁଳିଖୁଣ୍ଟି ବ୍ଲକର ସମିତି ସଭ୍ୟ, ସିଏ ବର୍ତ୍ତମାନ ଆସିଛନ୍ତି। କିନ୍ତୁ ତାଙ୍କ ପାଇଁ ଆଉ ଜଣେ ଆଶାୟୀ ଥିଲେ, ସିଏ ମଧ୍ୟ ବର୍ତ୍ତମାନ ଯାହା ଶୁଣାଯାଉଛି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି। ତ ବର୍ତ୍ତମାନ କଂଗ୍ରେସର ଭୋଟ ଯୋଉ ଟେକ୍ଟିକ୍ସ ଥିଲା, ଦିଲ୍ଲୀପ ପ୍ରଧାନୀ ନୂଆ ଫେସ୍ ହେଇଥିଲେ ମଧ୍ୟ ସେ କେମିତି ହ୍ୟାଣ୍ଡେଲ କରିବେ? ଏବଂ ଆଉ ଗୋଟିଏ କଥା ହେଉଛି, ବିଜେଡିରୁ ତାଙ୍କ ଖୁଡ଼ି ଯିଏ ହେଉଛନ୍ତି, ଯୋଉ ପ୍ରଧାନୀ ପରିବାରର ସମ୍ପର୍କୀୟ ରହିଛନ୍ତି, ସେଇଠି ଦେଖିବା କଥା ବିଜେଡି ଆଉ କଂଗ୍ରେସ ଭିତରେ କେମିତି ସେମାନେ ହ୍ୟାଣ୍ଡେଲ କରିବେ। ତ ବିଜେପି ସେ ଦୁଇ ଲୋକର ଫାଇଦାକୁ ବିଜେପି ନେବା ପାଇଁ ମଧ୍ୟ ଜୋରସୋର ତାର ରଣନୀତି ପ୍ରସ୍ତୁତ କରୁଛି।
ଓକେ ଗୌରୀଶଙ୍କର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।